ପ୍ରତିଭା କେବେ ଲୁଚି ରହେନା, ପଙ୍କରୁ ପଦ୍ମ ଫୁଟିଲା ପରି ଫୁଟିଯାଏ। ସେମାନେ ଉଦାହରଣ ସାଜନ୍ତି ଅନ୍ୟମାନଙ୍କ ପାଇଁ। ପେଶା ତାଙ୍କର ରିକ୍ସା ଟାଣିବା, ହେଲେ ନିଶା କବିତା ଲେଖିବା। ଗୋଟିଏ ପଟେ ଜୀବନ ପାଇଁ ସଂଘର୍ଷ, ଅନ୍ୟପଟେ ନିଜ ପ୍ରତିଭାକୁ ବିକଶିତ ପାଇଁ ପ୍ରୟାସ। ଏଭଳି ଜଣେ ନିଆରା ବ୍ୟକ୍ତିତ୍ୱ ହେଲେ କୈଳାସ ପାତ୍ର। ବୟସ ତାଙ୍କର 50 ବର୍ଷ ହେବ। ଯାଜପୁର ଜିଲ୍ଲାର କରେଇ ବ୍ଲକ ଅନ୍ତର୍ଗତ ଅନ୍ଧାରୀ ଗ୍ରାମ ପଞ୍ଚାୟତର ରଗଡ଼ି ଛକ ନିକଟସ୍ଥ କୋରାବନ୍ଦୀ ଗ୍ରାମରେ ପିଲାବେଳେ ମା ବାପାଙ୍କୁ ହରାଇବା ପରେ ପାଠ ପଢ଼ାରେ ଡୋରି ବନ୍ଧା ହେଲା। ପେଟ ପୋଷିବା ପାଇଁ ରିକ୍ସା ଚାଳକ ହୋଇଗଲେ କୈଳାସ। ସେଥିରୁ ଯେଉଁ ଅର୍ଥ ଉପାର୍ଜନ କରନ୍ତି, ସେଥିରେ ସେ ଗୋଟିଏ ରେଡ଼ିଓ କିଣନ୍ତି। ରେଡ଼ିଓରୁ ଗୀତ ଶୁଣି ଶୁଣି ତାଙ୍କର କବିତା ଲେଖିବା ପାଇଁ ଆଗ୍ରହ ସୃଷ୍ଟି ହୋଇଥିଲା। ଦିନବେଳା ସେ ରିକ୍ସା ଚଲାନ୍ତି, ରାତିରେ ଡିବିରି ଆଲୁଅରେ ବସି କବିତା ଲେଖିବା ଆରମ୍ଭ କରନ୍ତି। ପ୍ରଥମେ କବିତା ରୂପେ ଏ ଜୀବ ରହିବ ନାହିଁ ତାଙ୍କ ଦ୍ୱାରା ରଚିତ ହୋଇ ଲୋକଲୋଚନରେ ଖୁବ୍ ଆଦୃତ ହେଲା। ତାଙ୍କର କବିତା ଅତ୍ୟନ୍ତ ମର୍ମସ୍ପର୍ଶୀ ହୋଇଥିବାରୁ ବିଭିନ୍ନ ସାହିତ୍ୟ ଅନୁଷ୍ଠାନ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ତାଙ୍କର ଅନେକ କବିତା ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶ ପାଇଛି। କବିତାଗୁଡ଼ିକୁ ଗୋଟିଏ ସଂକଳନରେ କରିବା ପାଇଁ ଚାହୁଁଥିଲେ ମଧ୍ୟ ଅର୍ଥ ନଥିବାରୁ ସେ ପ୍ରକାଶ କରିପାରୁନାହାନ୍ତି। ଓଡ଼ିଶା ସରକାର, ଭାରତ ସରକାର, ଯାଜପୁର ଜିଲ୍ଲା ପ୍ରଶାସନ, ବିଭିନ୍ନ ଅନୁଷ୍ଠାନ ଏଥିପ୍ରତି ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ଯାଜପୁର ଜିଲ୍ଲାରୁ ବ୍ୟୁରୋ ଚିଫ୍ ଶଙ୍କର ସେଠୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।